ଏସସିବି ମେଡିକାଲରେ କାର୍ଯ୍ୟରତ ନର୍ସିଂ ଷ୍ଟାଫ୍ ଓ ହାଉସ୍ ସର୍ଜନଙ୍କ ମଧ୍ୟରେ ତୁ ତୁ ମେ ମେ। ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହୋ ହଲ୍ଲା। ରବିବାର ସନ୍ଧ୍ୟାରେ ରୋଗୀଙ୍କୁ ରକ୍ତ ଦେବାକୁ ନେଇ ଉଭୟ ନର୍ସିଂ କର୍ମଚାରୀ ଓ ହାଉସ୍ ସର୍ଜନଙ୍କ ଭିତରେ ବଚସା ହୋଇଥିଲା। ନର୍ସିଂ କର୍ମଚାରୀଙ୍କୁ ହାଉସ୍ ସର୍ଜନ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ଶତାଧିକ ନର୍ସମାନେ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ସେହିଭଳି ନର୍ସିଂ କର୍ମଚାରୀଙ୍କ ବିରୁଦ୍ଧରେ ଦୁର୍ବ୍ୟବହାର ଅଭିଯୋଗ ଆଣିଛନ୍ତି ଜୁନିୟର ଡାକ୍ତର। ରବିବାରଠାରୁ ଉଭୟ ଉଭୟଙ୍କ ବିରୁଦ୍ଧରେ ଆରୋପ ପ୍ରତ୍ୟାରୋପ କରି ଏସସିବି ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଧାରଣାରେ ବସିଥିଲେ। ହେଲେ ଏନେଇ କୌଣସି ସମାଧାନ ନ ହେବାରୁ ଆଜି ଶତାଧିକ ନର୍ସିଂ କର୍ମଚାରୀମାନେ ଏସସିବି ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଧାରଣା ଦେବା ସହ ଦୀର୍ଘ ସମୟ ଧରି ହୋ ହଲ୍ଲା କରିଥିଲେ। ଏହି ବିବାଦର ସମାଧାନ ପାଇଁ କମିଟି ମିଟିଂ ଚାଲିଥିବା ବେଳେ ଅଭିଯୋଗକାରିଣୀ ନର୍ସଙ୍କ ମୋବାଇଲକୁ ବରିଷ୍ଠ ଅଧିକାରୀମାନେ ଛଡ଼ାଇ ନେଇଥିବା ଅଭିଯୋଗ କରି ଶତାଧିକ ନର୍ସ ଅଧୀକ୍ଷକଙ୍କ କକ୍ଷ ଭିତରକୁ ଧସେଇ ପଶିଥିଲେ। ତେବେ ସେଦିନ ରକ୍ତ ଦେବାକୁ ନେଇ ହୋଇଥିବା ପାଟିତୁଣ୍ଡ ପରେ 10ରୁ ଉର୍ଦ୍ଧ୍ୱ ହାଉସ୍ ସର୍ଜନ ଆସି ଉକ୍ତ ନର୍ସଙ୍କୁ କବାଟ ବନ୍ଦ କରି ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି।
ହାଉସ୍ ସର୍ଜନ, ହାଉସ୍ ଆମକୁ ତ ସୁପର ଯେ ଡକ୍ଟର ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସିଏ ହିଁ ହାଉସ୍ ସର୍ଜନକୁ ପୁରା ସପୋର୍ଟ କରୁଛନ୍ତି। ସେଇଟା ସେମାନେ ଜାଣିଛନ୍ତି। କାଲି ସେମାନେ ତାଙ୍କ ସହିତ ମିଟିଂ କରିକି ଏ ମାମଲାକୁ କେମିତି ଚୁପ୍ କରିଦେବେ, କାଲି ସେଇଟା ମିଟିଂ ହେଇଛି। ଏମର୍ଜେନ୍ସି ଥାନାରେ ଏଫଆଇଆର କରାହେଇଛି। ଥାନାରେ ତାଙ୍କର ଦେଖନ୍ତୁ, ମୁଁ କମିଟି ଭିତରେ ଥାଇକି ବି ମୋ ହାତରୁ ଫୋନ୍ ଛଡ଼େଇକି ନିଆ ହେଲା, ଯେଉଁକି ସମସ୍ତଙ୍କ ପାଖରେ ଫୋନ୍ ଅଛି। ହଁ, ମୁଁ ରେକର୍ଡ଼ିଂ କରୁଥିଲି, because ସେମାନେ ସମସ୍ତଙ୍କ ପାଖରେ ଫୋନ୍ ଥିଲା। ମୋତେ ଯେତେବେଳେ ଲାଗିଲା ସେମାନେ ରେକର୍ଡ଼ିଂ କରୁଛନ୍ତି, ମୋ ନିଜ ସେଫ୍ଟି ପାଇଁ ମୁଁ ରେକର୍ଡ଼ିଂଟା ପୁଣି ଟେବଲ୍ ଉପରେ ରଖିକି କରୁଛି। ନା, ତମେ ଲୁଚେଇକି କରୁଛ। ଆରେ, ସେଠି ତ କୌଣସି ଜାଗାରେ ଲେଖା ହେଇନି ଯେ ରେକର୍ଡ଼ିଂ not ଆଲାଉଡେଡ୍। ମୋ ସେଫ୍ଟି ପାଇଁ ମୁଁ କରିବିନି ରେକର୍ଡ଼ିଂ? ନା, ତମେ ହେଲା କ୍ରିମିନାଲ। ମୋତେ କୁହାହେଉଛି ତମେ କ୍ରିମିନାଲ। ମୋତେ ଆମର ସୁପରିଟେଣ୍ଡ କହୁଛନ୍ତି ତମର ସାଇକୋ, ତମର ମେଣ୍ଟାଲ ପ୍ରୋବ୍ଲେମ୍ ଅଛି। ସୁପରିଟେଣ୍ଡ କହୁଛନ୍ତି ମୋତେ ଯେ ତମେ ହେଲା କ୍ରିମିନାଲ, ତମର ସାଇକୋ ପ୍ରୋବ୍ଲେମ୍ ଅଛି, ତମ କଥା ବୁଝିବୁ। ମୁଁ ଜାଣିନି ସେ ମୋ କଥା କ'ଣ ବୁଝିବେ।
ଅଭିଯୋଗ ହେଉଛି ଆମର ଆକ୍ଚୁଆଲି ଏଇ ଗତ 2 ଦିନ ତଳେ ଆମର EHP duty, ଯେଉଁଟା ଆମ ନାଇଟ୍ ଡ୍ୟୁଟି ଟାଇମ୍ରେ ନର୍ସିଂ ଅଫିସର ଜଣେ ଆମ ହାଉସ୍ ସର୍ଜନକୁ ମିସବିହେଭ୍ ଟିକେ କରିଛନ୍ତି, ଯେଉଁଟାକି ପେସେଣ୍ଟ ସାମ୍ନାରେ କରିଛନ୍ତି। ଆମେ କହୁନୁ ଯେ ଆମେ ଆପଣଙ୍କୁ, ଆପଣ ଆମକୁ ରେସପେକ୍ଟ କରନ୍ତୁ, ସାର୍ କୁହନ୍ତୁ, ମ୍ୟାଡ଼ାମ୍ କୁହନ୍ତୁ, କିନ୍ତୁ ଆଟଲିଷ୍ଟ ପେସେଣ୍ଟ ଯେଉଁ ଆଶା ଭରସା, ଯେଉଁ ବିଶ୍ୱାସ ନେଇକି ଡାକ୍ତରଙ୍କ ପ୍ରତି ଆସିଛନ୍ତି, ହସ୍ପିଟାଲକୁ ଆସିଛନ୍ତି, ଯଦି ସେତିକି ତାଙ୍କ ସାମ୍ନାରେ ଆମକୁ ମିସବିହେଭ୍ କରିବେ, ତାହେଲେ ତାଙ୍କ ଆଶା ଭରସା ବିଶ୍ୱାସ ରହିବ କେଉଁଠି? କଥାରେ ଅଛି, କେବଳ କଥା ଆଉ ଭରସାରେ ଅଧା ରୋଗୀ ଠିକ୍ ଭଲ ହେଇଯାଆନ୍ତି। ତେଣୁ ସେଇ ଜିନିଷଟି ଆମେ କହୁଛୁ ଯେ ଆଟଲିଷ୍ଟ ଆମକୁ ମିସବିହେଭ୍ ନ କରାଯାଉ।
ଅନ୍ୟପଟେ ଏହି ଘଟଣାରେ ହାଉସ୍ ସର୍ଜନମାନେ ମଧ୍ୟ ଆଜି ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏପରିକି ଗୋଟିଏ ପଟେ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଶତାଧିକ ହାଉସ୍ ସର୍ଜନମାନେ ମଧ୍ୟ ଅଫିସ ପରିସରରେ ଉପସ୍ଥିତ ରହିଥିଲେ। ସେଦିନ ନର୍ସିଂ କର୍ମଚାରୀ ପ୍ରଥମେ ହାଉସ୍ ସର୍ଜନଙ୍କୁ ରୋଗୀଙ୍କ ସମ୍ମୁଖରେ ଦୁର୍ବ୍ୟବହାର କରିଥିଲେ। ଏମିତିକି ବାରମ୍ବାର ଏଭଳି ଜୁନିୟର ଡାକ୍ତରଙ୍କୁ ହତାଦର କରୁଥିବା ଅଭିଯୋଗ ଆଣିଛନ୍ତି ହାଉସ୍ ସର୍ଜନମାନେ। ଏନେଇ ଏସ୍ସିବିର କୌଣସି କର୍ତ୍ତୃପକ୍ଷ ପ୍ରତିକ୍ରିୟା ରଖିନଥିବା ବେଳେ ଯଦି ଏହି ବିବାଦ ଶୀଘ୍ର ସମାଧାନ କରାନଯାଏ, ତେବେ ଏହା ଯୋଗୁଁ ରୋଗୀ ସେବା ଉପରେ ଯଥେଷ୍ଟ ପ୍ରଭାବ ପଡ଼ିବ।
ଯେହେତୁ ସିଏ ଲେଟ୍ କରିଥିଲା, ଆମ ପିଲା ସେଠି ଯିଏ ଥିଲା, ସେଟା ତା ଡ୍ୟୁଟି ନୁହଁ, ତଥାପି ସେ ପେସେଣ୍ଟ କେୟାର ପାଇଁ ସେ ଜିନିଷଟା ଯାଇକି ସେ କରିଛି, ସେ ଯାଇକି କରିଛି। ସେ ବ୍ଲଡ଼ ପ୍ଲାଜମାଟା ବି ସେ ଆମ ପିଲା ଯିଏ ଥିଲା ସେ ନେଇକି ଲଗେଇଲା। ତଥାପି ତା ବାବଦ କିନ୍ତୁ ସିଏ ଚିଲାଚିଲି ଲଗେଇକି ରଖିଲେ, ବହୁତ ଦୁର୍ବ୍ୟବହାର କଲେ। ତାପରେ ବାର ବାର ଯେବେ ବହୁତ ହାଇ ଟୋନ୍ରେ ଆମ ସହିତ କଥାବାର୍ତ୍ତା କଲେ, ତ ଷ୍ଟୁଡେଣ୍ଟ ବୋଲି ଆମକୁ ଆଉ ଗୋଟେ ବହୁତ ବଡ଼ ଜିନିଷ ହେଉଛି, ଆମେ 5 ବର୍ଷ ମେଡ଼ିକାଲ ପଢ଼ି ସାରିଲୁଣି ଆଜ୍ଞା। ଆମେ ଏବେ ଡକ୍ଟର, ଆମେ ଆଉ ଷ୍ଟୁଡେଣ୍ଟ ହେଇକି ନାହୁଁ। ଆମକୁ ଲାଇସେନ୍ସ ମିଳିସାରିଛି, ଆମେ OCMR registered practitioner ଜଣେ ଜଣେ। ଆମକୁ ଯଦି ଆପଣ ସେଠି କହିବେ କି ନାଇଁ ତମେ ଷ୍ଟୁଡେଣ୍ଟ, ଆମର ପେସେଣ୍ଟଙ୍କ ସାମ୍ନାରେ କ'ଣ ରହିବ? ଆମେ ପେସେଣ୍ଟଙ୍କ ଟ୍ରିଟମେଣ୍ଟ କେମିତି କରିବୁ ସଫଳତା ସହିତ?
ଆଜ୍ଞା, ସେମାନେ ଆକ୍ଚୁଆଲି ମେଡ଼ିକାଲ, SCB ମେଡ଼ିକାଲରେ ନର୍ସେସ୍ ମାନେ ଅଧିକାଂଶ ଡକ୍ଟରମାନଙ୍କ କାମ କରନ୍ତି, ଯେମିତିକି ବ୍ଲଡ଼ ଦେବା, IV injection ଦେବା, ବ୍ଲଡ଼ ଟାଣିବା। ଆମେ ସବୁ ପେସେଣ୍ଟମାନଙ୍କର କାମ କରୁ। ସେ ଡକ୍ଟରମାନେ ଅଧିକାଂଶ ସମୟ ଡ୍ୟୁଟିରେ ଆବସେଣ୍ଟ ରହନ୍ତି। ଯେଉଁମାନେ ତାଙ୍କ SR ଠାରୁ ଆରମ୍ଭ କରି AP ମାନେ, ସେମାନେ ତାଙ୍କ ଷ୍ଟୁଡେଣ୍ଟ ଉପରେ ଛାଡ଼ି ଦେଇକି ଯାଇଥାନ୍ତି, କିନ୍ତୁ ଆମେ କାମ ମ୍ୟାନେଜ୍ କରୁ। ଗୋଟେ ପେସେଣ୍ଟ ଯଦି ଡେଥ୍ ହେଇଥିବ, ଆମେ ଡକ୍ଟରଙ୍କୁ କଲ୍ କରିବୁ। ଡକ୍ଟରମାନେ ଯେମିତି ନର୍ସେସ୍ ମାନେ 24 ଆୱାର ରହନ୍ତି ଡ୍ୟୁଟିରେ, ଡକ୍ଟରମାନେ ସେମିତି 24 ଆୱାର ରହନ୍ତିନି ଡ୍ୟୁଟିରେ। ଅଥରିଟି କାହାକୁ ଆଲର୍ଟ କରିଥିଲେ? ତାଙ୍କ ଏମ୍ପ୍ଲୟି ଭିତରେ କାହାକୁ କରିଥିଲେ ଯାହା ତାକୁ ରେସ୍କ୍ୟୁ କର ବୋଲି? ପ୍ରଥମେ ରେସ୍କ୍ୟୁ, ତାପରେ ଯଦି ସେ ଝିଅଟି କ'ଣ ଭୁଲ କରିଛି, ଡକ୍ଟର ଡେରିରେ ଆସିଲେ।
ପବ୍ଲିକ ତାକୁ ପଚାରିଲେ, କାହିଁକି ବାରମ୍ବାର ଡକ୍ଟର ଆସୁନାହାନ୍ତି? ଡକ୍ଟର ଯେତେବେଳେ ଡେରିରେ ଆଇଲା, ଓଭିୟସଲି ସେ କହିଥିବ, ଡକ୍ଟର ଆପଣ କାହିଁକି ଡେରିରେ ଆଇଲେ, ମୋତେ ଲୋକ ଡିଷ୍ଟର୍ବ କରୁଛନ୍ତି ବୋଲି। ଏଇଟା ତ ସାଧାରଣ କଥା। ଡକ୍ଟର ଯଦି ଡେରିରେ ଆସିଲେ, ସିଏ ସ୍ମୁଥଲି କାମଟା ମ୍ୟାନେଜ କରି ନେଇଯିବା କଥା।